ଭିଉଅର୍ସ, ବଲିଉଡ ଅପଡେଟ୍କୁ ସ୍ୱାଗତ। ରଜନୀକାନ୍ତ ଏବଂ ଅକ୍ଷୟ କୁମାରଙ୍କ ଫିଲ୍ମ 2.0ର ଏହି ବର୍ଷ ସମସ୍ତଙ୍କୁ ଅପେକ୍ଷା ରହିଛି। କିନ୍ତୁ ଏହା ପୂର୍ବରୁ ରଜନୀ ନିଜର ଅନ୍ୟ ଏକ ଫିଲ୍ମ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। କିନ୍ତୁ ମଜାର କଥା ଏହା କି ଫିଲ୍ମରେ ତାଙ୍କ ହିରୋଇନ୍ ହେବେ ହ୍ୟୁମା କୁରେସି, ଯିଏ ଜଲି LLB 2ରେ ଅକ୍ଷୟ କୁମାରଙ୍କ ପତ୍ନୀ ଭୂମିକାରେ ଅଭିନୟ କରିଥିଲେ। ଆଉ ଏହି ଫିଲ୍ମ କରିବାକୁ ହ୍ୟୁମା କୁରେସି ନିଜେ ରାଜି ହୋଇଯାଇଛନ୍ତି। ଏହି ଫିଲ୍ମକୁ ପା ରଞ୍ଜିତ ନିର୍ଦ୍ଦେଶନା ଦେଉଛନ୍ତି। ମାତ୍ର ଏଯାବତ୍ ଫିଲ୍ମର ନାମ କିଛି ରଖାଯାଇ ନାହିଁ। ସୂଚନା ମୁତାବକ, ଏହି ଫିଲ୍ମ ପାଇଁ ହ୍ୟୁମା କୁରେସି ପୁରାପୁରି ଫିଟ୍ ହୋଇଥିବାରୁ ତାଙ୍କୁ ଏହି ଫିଲ୍ମ ପାଇଁ ବଛାଯାଇଛି। ଏହା ସହିତ ବହୁତ ଶୀଘ୍ର ହ୍ୟୁମା କୁରେସି ତାଙ୍କ ଫିଲ୍ମ ଦୁବାରା ନେଇ ଆସୁଛନ୍ତି। ହ୍ୟୁମା ବଲିଉଡର ବଛା କଛା ହିରୋଇନମାନଙ୍କ ମଧ୍ୟରୁ ଜଣେ, ଯିଏ ରଜନୀକାନ୍ତଙ୍କ ସହିତ କାମ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ରଜନୀକାନ୍ତଙ୍କ ସହିତ ରାଧିକା ଆପ୍ଟେ କବାଲିରେ, ସୋନାକ୍ଷୀ ସିହ୍ନା ଲିଙ୍ଗାରେ, ଦୀପିକା ପାଦୁକୋନ କଚୋଦିଆରେ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ରୋବୋଟରେ କାମ କରିସାରିଛନ୍ତି। Bureau report, metro TV.